Hello everyone, good morning. Welcome back to my YouTube channel with another new vlog. Finally ଆମେ ପାଇକରା ୱାଟରଫଲ୍ ପାଖକେ ପହଞ୍ଚି ଗଲୁନ। ଏଇଟା ଆମେ ପିଲାମାନେ ସମସ୍ତେ ସାଙ୍ଗ ହେଇଯାଇଥିଲୁ ତ ବୋଲେ ଏଇଟା ଟିକେ ଫଟୋ ଉଠାଉଛୁ, ସେଲ୍ଫି ମାନେ। ଦେଖ, ଇନୁ 150 କିଲୋମିଟର ଖଣ୍ଡେ ୱାଟରଫଲ୍ ଅଛି। ଆମର ରୋହିତ ବାବୁଟା ଫଟୋ ଉଠେଇ ଉଠେଇ ଯାଉଛନ୍। ଆଗକେ ଦେଖ, ମୁଁ ଦେଖୁଛେ ଭ୍ୟୁଜ୍ ମାନେ କେତେ ଭଲ ଲାଗୁଛେ ଭ୍ୟୁଜ୍। ଦେଖ, କେତେ ଭଲ ଲାଗୁଛି ଭ୍ୟୁଜ୍। ବହୁତ ବଢ଼ିଆ ଲାଗୁଛି ଭ୍ୟୁଜ୍ ମାନେ। ଇନ ତାମିଲନାଡ଼ୁର ବହୁତ ଫିଲ୍ମ ଏ ଏରିଆରେ ସୁଟିଂ ହୁଏ। ଏ ଜାଗାକେ କହୁଛନ୍ ଫିଲ୍ମ ସକ୍କର। ଖରାର ଲାଗି ଟିକେ କ୍ୟାମେରାରେ ଟିକେ ଝପ ଝପ ଧପ ହଉଛି, ସେଥିରେ କ୍ଲିୟର ଟିକେ ନାଇଁ। ଏଇଟା ବହୁତ ଆଗରୁ ପାଣି ଆସୁଛି ପାହାଡ଼ରୁ। ଏଇଟା ହଉଛି ସେ ୱାଟରଫଲ୍ ମାନେ। ଲୋକେ ଆସିକି ସେଲ୍ଫି ବି ନଉଛନ୍। ଦେଖ, କେତେ ଭଲ ଲାଗୁଛି। ଏଟା ଆମର ଧନୀ ବସିକି ଫଟୋ ଉଠଉଛନ୍, କାହିଁକିନା ଖରା ଲାଗି ଟିକେ କ୍ୟାମେରା ଟିକେ ଭଲ ନା ଆସବାର ଫଟୋ ଟିକେ। ଜାଗାଟା ବହୁତ ଭଲ ଲାଗୁଛେ। ଆସ, ମୁଁ ସାମ୍ନାକେ ଯାଉଛେ, ଦେଖାମି ତମକୁ। ଦେଖ କେନ୍ତା ଲାଗୁଛେ। ଯେନ୍ ବାଉଣ୍ଡ୍ରି ଦିଆହେଇଛେ, ତାର ବାହାରକେ ଯିବାର୍ ଲାଗି ମନା କରୁଛନ୍, ଏଲାଉଡ଼ ନାଇଁନ। ଆପଣ ବାଉଣ୍ଡ୍ରି ବାହାରେ ହେଇକି ଦେଖିପାରିବେ। ଦେଖୁନ୍, ଝରଣା ପାଣିଟା ସବୁବେଳେ ଏମିତି ପଡ଼ୁଛେ ପୁରା, ଦେଖବାରେ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଆମର ରୋହିତ ବାବୁ ଆସିକିରି ଫେର୍ ଇନ ଏଇଟା ଫଟୋ ଉଠାଲେନ। ଦେଖୁନ୍, କେତେ ଭଲ ଲାଗୁଛେ। ତାମିଲନାଡ଼ୁର ବେଶୀକରି ଏଇ ଜାଗାରେ ଫିଲ୍ମ ସୁଟିଂ ଚାଲିସି, ଆଉ ୱାଟରଫଲ୍ ସିନ୍ ବେଲେ ଏଇ ଜାଗାରେ ହିଁ ପ୍ରାୟ ସୁଟିଂ ରହେ। ଭଲ ବି ଲାଗୁଛି ଜାଗାଟା। ଘନା ଜଙ୍ଗଲ, ପାହାଡ଼ ବି ଲାଗିଛେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରବା ନା ଭୁଲବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।